ବରେଣ୍ୟ ଅତିଥି, ସମ୍ମାନୀୟ ଅତିଥିମାନଙ୍କୁ ନିବେଦନ, ସେମାନେ ମଞ୍ଚାସୀନ ହେବେ। ସମସ୍ତ ଅତିଥି ଅଧିକାରୀମାନେ ମଞ୍ଚାସୀନ ହେବେ। ସୁଶାନ୍ତ ଭାଇ, ସୁକୁମାର ଭାଇ, ଏପଟେ ଅଛି ଚୌକି, ବସ। ସୁଶାନ୍ତ ଭାଇ, ଏପଟେ ପଳେଇ ଆସ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଏପଟେ ଆସନ୍ତୁ। ପଳେଇ ଆସ। ଅତିଥି, ସମ୍ମାନନୀୟ ଅତିଥିମାନଙ୍କୁ ମୋର ନମ୍ର ନିବେଦନ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଧୂପ। ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଲ୍ୟ ବିଶ୍ୱମଙ୍ଗଲ୍ୟ ମୂର୍ତ୍ତୟେ। ବ୍ରହ୍ମଜ୍ୟୋତି ନମସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ପାଖରେ କୋଟି ପ୍ରଣାମ। ଆଜି ଏ ବିଦାୟକାଳୀନ ସମ୍ବର୍ଦ୍ଧନାକୁ ସଫଳତାର ସାରନ୍ତୁ। ଅତିଥିମାନେ ନମ୍ର ନିବେଦନ କଲେ ସମସ୍ତ ଅତିଥି ଅଧିକାରୀମାନଙ୍କୁ ପୁନଶ୍ଚ ଅନୁରୋଧ, ସମସ୍ତ ମଞ୍ଚ ଆଖିରୁ ସେ ଲୁହ ପୋଛି ଦିଅନ୍ତି, ଆମେ ଖାଇ ନଥିଲେ ସେ ଆମକୁ ଖୁଆଇ ଦିଅନ୍ତି। ଶରତ ଦିଦିଙ୍କ ଅବସର ପରେ ଯେ ଅତି ସୁନ୍ଦର ଭାବରେ ବିଦ୍ୟାଳୟକୁ ଆଗକୁ ନେଉଛନ୍ତି, ସମସ୍ତଙ୍କର ପ୍ରିୟ କନକ ଲତା ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସମସ୍ତ ଅତିଥି ଅଧିକାରୀମାନଙ୍କର ପରିଚୟ କରିବେ। ସେମାନେ ଅତିଥି ଅଧିକାରୀମାନଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏ ସମସ୍ତ କାମ
ମୁଁ ଆମର ଅତି ପ୍ରିୟ ମନୋରଞ୍ଜନ ସାର୍ ମହୋଦୟଙ୍କୁ ସଭାପତି ରୂପେ ମନୋନୟନ କରିଛି। ସିଏ ଅତି ପ୍ରିୟ ସମସ୍ତଙ୍କର, କର୍ମନିଷ୍ଠା, କର୍ତ୍ତବ୍ୟନିଷ୍ଠା, ଆଉ ତାଙ୍କ ବିଷୟରେ ଯାହା କହିଲେ ବି ସରିବନି। ସିଏ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି। ଆଉ ପ୍ରତି ମହୋଦୟ, ସିଏ ତାଙ୍କ ବିଦ୍ୟାଳୟର ତାଙ୍କ ପାଇଁ ଅବଦାନ କହିଲେ ଆମେ ମିଶି ତାଙ୍କର ମାନେ ବିଦ୍ୟାଳୟରେ ତାଙ୍କ ହେଉଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠା, ଧର୍ମପରାୟଣତା, ଆଦର୍ଶ ଲାଗି ଆମର ଜଣେ ଶୁଭାକାଂକ୍ଷୀ ବଡ଼ ଭଉଣୀ। ତାଙ୍କୁ ଆମେ ଆୟୋଜନ ଯାହାର ମାନେ ତାଙ୍କୁ ଆମେ ଯେତେ କହିଲେ ଏଇ ଗୋଳସାହି ଗ୍ରାମବାସୀଙ୍କ ଆଗରେ ଫିକା ପଡ଼ିଯିବ। ସିଏ ଆମର ପରମ ପୂଜନୀୟା ମାତୃତୁଲ୍ୟା ଆମର ଶରତ ଦିଦି। ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ଅପୂରଣୀୟ ତାଙ୍କ କଥା। ଆଉ ତାଙ୍କୁ ଆମେ ଫୁଲତୋଡ଼ା ଆଉ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କୁ ଉଦ୍ବୋଧନ ଦେଇକି ଆଗକୁ ଆଗକୁ ମାଡ଼ି ଯିବାକୁ ନେଇଥାନ୍ତି। ସିଏ ହେଉଛନ୍ତି ଆମର ଅତି ଆପଣାର ଦାଶରଥି ସାର୍ ମହୋଦୟ। ତାଙ୍କୁ ଆମେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଦୁଃଖ ସୁଖର ସାଥୀ ହୁଅନ୍ତି। ଗ୍ରାମବାସୀଙ୍କର ଆଗକୁ ଆଗକୁ ଉନ୍ନତି କାମନା କରି ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାଇଥାନ୍ତି। ତାଙ୍କ କଥା କହିଲେ ବି ସରିବନି। ଆଉ ଦିଦିଙ୍କର ଅତି ପ୍ରିୟ ଛାତ୍ର, ସବୁବେଳେ ସମସ୍ତ ପିଲାମାନଙ୍କୁ ଆସିକି ଉଦ୍ବୋଧନ ଦିଅନ୍ତି ଯେ ଆଗକୁ ଆଗକୁ ଚାଲିଯାଅ। ଛାତ୍ରର ମୂଳ ମନ୍ତ୍ର ହେଉଛି ଶୃଙ୍ଖଳତା, ତାକୁ ବଜାୟ। ଆମର ପତାକା ଉତ୍ତୋଳନରେ ଆମେ ତାଙ୍କୁ ଅତିଥି ଭାବେ ସମ୍ମାନିତ କରିଥାଉ ଆଉ ପ୍ରତି ସଭାରେ ଆମେ ତାଙ୍କୁ ଆସନ ଅଳଙ୍କୃତ କରିଥାଉ। ସିଏ ଆମକୁ ସବୁବେଳେ ଉଦ୍ବୋଧନ ଦିଅନ୍ତି। ସେ ଜଣେ ଧର୍ମପରାୟଣ, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ବ୍ୟକ୍ତିତ୍ୱର ମଣିଷ। ସିଏ ଆମର ବଡ଼ ଭାଇ ମହୋଦୟ, ସବୁବେଳେ ଦୁଃଖ ସୁଖରେ ଆମର ସାଥୀ ହୁଅନ୍ତି। ଆମର ଅସୁବିଧା ସମୟରେ ଆମ ସାଙ୍ଗରେ ସବୁବେଳେ ସହଯୋଗରେ ହାତ ବଢ଼ାଇଥାନ୍ତି। ଆମର ଦୁଃଖ ସୁଖରେ ସାଥୀ।
ଚମ୍ପା ଦିଦିଙ୍କର ଡାହାଣ ପଟେ ବସିଛନ୍ତି। ସିଏ ଆମର ପ୍ରତି ସୁବିଧା ଅସୁବିଧାରେ ଆମକୁ ଆସି ସାହାଯ୍ୟ କରନ୍ତି। ଯାହା ଆବଶ୍ୟକ ପଡ଼େ ଆମକୁ ସବୁବେଳେ ଅଫିସ ତରଫରୁ ମଧ୍ୟ ଯାହା ଅସୁବିଧା ସୁବିଧା ହେଲେ ଆମର ଦାୟିତ୍ୱ ବୁଝନ୍ତି। ସିଏ ହେଉଛନ୍ତି ଆମର ସାନ ଭାଇ ଗଙ୍ଗା ସାର୍ ମହୋଦୟ।
ହିଡ଼ମ୍ବାଇ କାଠେ କରୁଛୁ ଓଳି, ତୁମ ଚଲା ପଥେ ପଡୁ କୁସୁମ ଝରି। ମା ହିଡ଼ମ୍ବାଇ କାଠେ କରୁଛୁ ଓଳି, ତୁମ ଚଲା ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ କ୍ଷମା ଗୁଣରେ ସୁମନ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁନାହିଁ ଜମା ଏହି ଅବୁଝା ମନ।
ନନ୍ଦୁ?
ସମୟ ତ ଗଲାଣି ସମୟ, ସ୍ନେହ ମମତାର ଶକ୍ତ ବନ୍ଧନ, ତୁମ ସ୍ନେହ
ତମେ ସ୍କୁଲର ପିଲା? ଏବେ ଗଲ? ହଉ, ଟିକେ ଏଇଠି ବସିବ।
ସସ୍ମିତା ମଞ୍ଜରୀ ନାୟକ ମହୋଦୟ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ରେବତୀ ଦିଦିଙ୍କୁ ଆମେ ସ୍ୱାଗତ କରୁଛୁ। ରେବତୀ ଦିଦି, ଆପଣଙ୍କ ଚଲାପଥ ପୁଷ୍ପିତ ହଉ। ଏଇଭଳି ଆମକୁ ସହଯୋଗ କରିଥାନ୍ତୁ। ଏହାପରେ ମନୁ ଦିଦି, ଆମ ସମସ୍ତଙ୍କର ପ୍ରିୟ, ଏଇ କ୍ଲଷ୍ଟରର ଯିଏ ସମସ୍ତଙ୍କୁ, ସବୁ ବିଦ୍ୟାଳୟକୁ ଗୋଟିଏ ଫୁଲ ଶ୍ରେଷ୍ଠ ସାଧକ ଅବିରତ ଚାଲୁଥାରେ, ଅବିରତ ଚାଲୁଥା। ସମାଜ ସେବାର ଯଜ୍ଞ ନଳେ, ସମାଜ ସେବାର ଯଜ୍ଞ ନଳେ ଆପଣାକୁ ଜାଳୁଥା ରେ, ଅବିରତ ଚାଲୁ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପୁରାତନ ଛାତ୍ର। ପୁରାତନ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ କିଛି କହିବାର ଅଛି, ଦିଦିଙ୍କ ବିଷୟରେ କିଛି କହିବାର ଅଛି, ଜଣେ ଜଣେ ଆସିବେ, ଦିଦିଙ୍କ ବିଷୟରେ ଅନୁଭୂତି କହିବେ ପୁରାତନ ଛାତ୍ରଛାତ୍ରୀ। ପୁରାତନ ଛାତ୍ରଛାତ୍ରୀଙ୍କ ପରେ ଏବେକାର ପିଲା କହିବେ, ତାପରେ ଅଭିଭାବକମାନେ କହିବେ। ତେଣୁ ବର୍ତ୍ତମାନ ପୁରାତନ ଛାତ୍ରଛାତ୍ରୀମାନେ